ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଧାନ ସଂଗ୍ରହ କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତାରପୁରଠାରେ ଜିଲ୍ଲା ପ୍ରଶାସନ ଓ ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 2022-23 ବର୍ଷ ନିମନ୍ତେ ପ୍ରଥମ ଧାନ ସଂଗ୍ରହ କେନ୍ଦ୍ର ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଦଳ ଦ୍ୱାରା ଏହି ଧାନ ସଂଗ୍ରହ କେନ୍ଦ୍ର ପରିଚାଳିତ ହେବ। ଜିଲ୍ଲାରେ 104ଟି କୃଷି ସମବାୟ ସମିତି ଓ 6ଟି ମହିଳା ସ୍ୱୟଂ ସହାୟକ ଦଳଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଅନୁଷ୍ଠିତ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଯୋଗଦେଇ କହିଲେ, ସରକାରଙ୍କ ତରଫରୁ ଖୋଲାଯାଇଥିବା ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀମାନେ ସେମାନଙ୍କର ଧାନ ସୁଲଭ ମୂଲ୍ୟରେ ବିକ୍ରୟ କରିପାରିବେ। ଚାଷୀମାନେ ଶୁଖିଲା ଓ ସଫା ଧାନ ବିକ୍ରୟ କେନ୍ଦ୍ରକୁ ଆଣି ସେମାନଙ୍କର ସରକାରୀ ଧାର୍ଯ୍ୟ ଅନୁଯାୟୀ ଉଚିତ ପ୍ରାପ୍ୟ ପାଇପାରିବେ। ସାଧାରଣ ଧାନ କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2040 ଟଙ୍କା ଓ ଗ୍ରେଡ୍ ଏ କ୍ୱିଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2060 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରିଣୀ ଶ୍ରୀମତୀ ସୁଜାତା ମିଶ୍ର, ରଘୁନାଥପୁର ଓ ତିର୍ତ୍ତୋଲ ଯୋଗାଣ ବିଭାଗ ଅଧିକାରୀ ବାବୁଲାଲ ବାରିକ, ରଘୁନାଥପୁର ବ୍ଲକ ବିଡିଓ ଲମ୍ବୋଦର ଖୁଣ୍ଟିଆ, ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ମିଶନ ଶକ୍ତି ଜିଲ୍ଲା କୋଅର୍ଡିନେଟର ଅଭିକ ନାରାୟଣ, ସମବାୟ ବିଭାଗ ଏଆରସିଏମ୍ ଶିବପ୍ରସାଦ ମହାନ୍ତି, ରଘୁନାଥପୁର ସିଡିପିଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ତାରପୁର ସରପଞ୍ଚ ସୁଷମା ମଲ୍ଲିକ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଶିବଶକ୍ତି ମହିଳା ଏସ୍ଏଚ୍ଜିର କର୍ମକର୍ତ୍ତା, ମିଶନ ଶକ୍ତି ଡିପିସି ଅଭିକ ନାରାୟଣ ପ୍ରମୁଖ ଯୋଗଦେଇ ଚାଷୀମାନେ କିଭଳି ସେମାନଙ୍କର ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟରେ ମଣ୍ଡିରେ ବିକ୍ରି କରିପାରିବେ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସମ୍ପାଦକ, ନିୟନ୍ତ୍ରିତ ବିଭାଗ, ଜଗତସିଂହପୁର। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ଉଦ୍ଘାଟନ ଉତ୍ସବ ସ୍ୱୟଂ ସହାୟକ ଗୋଷ୍ଠୀ ରଘୁନାଥପୁର ତାରାପୁର ପଞ୍ଚାୟତରେ ପ୍ରଥମ କରି ଆରମ୍ଭ କରାଗଲା। ଅଲଗା ଜିଲ୍ଲାରେ ବିଗତ ବର୍ଷ ମାନଙ୍କରେ ହେଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଏଇ 23 ମସିହାରେ ଆରମ୍ଭ କରାଗଲା। ୟାକୁ ମିଶି ସମୁଦାୟ 6 ଗୋଟି କରାଯାଉଛି, 6 ଗୋଟି ବ୍ଲକରେ 6ଟି ସଂସ୍ଥା ଦ୍ୱାରା। ତ ଏଠି ହାରାହାରି ଦିନକୁ 1000 ଟଙ୍କା ଧାନ ପ୍ରକ୍ରୟ କରାଯିବ। 241 ଜଣ ଚାଷୀ ଅଛନ୍ତି, ପଞ୍ଚାୟତକୁ ଟ୍ୟାଗ କରାଯାଇଛି। ବଳକା ଚାଷୀମାନେ ନିକଟସ୍ଥ ସେବା ସମବାୟ ସମିତିରେ ଦେବେ। ତେଣୁ ଆଜି ଆରମ୍ଭ କରାଗଲା, ଗୋଟିଏ ମିଲର ଟ୍ୟାଗ କରାଯାଇଛି। ଆଜି ମଧ୍ୟ 1000 ଟଙ୍କା ଧାନ କିଣା ହେବାର ବ୍ୟବସ୍ଥା କରାଯାଇଛି। ତେଣୁ 2040 ଟଙ୍କା ରଖାଯାଇଛି ଏ ବର୍ଷର ଧାର୍ଯ୍ୟ ରେଟ୍। ଆଉ ଏ ଧାନ ପରୀକ୍ଷା ତନଖି ପାଇଁ ଆମ କର୍ମଚାରୀ ନିଯୁକ୍ତ କରାଯାଇଛି। ଯଦି କୌଣସି ସମସ୍ୟା ଉପୁଜାଏ, ଆମେ ଏଠି ପରୀକ୍ଷା କରିବୁ। ଧନ୍ୟବାଦ।
ମୁଁ ଶାନ୍ତିଲତା ଦ୍ୱିବେଦୀ, ତଁରା ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ମଣ୍ଡି ହେଲା, କ'ଣ ତା ବିଷୟରେ ଟିକେ କହିବେ?
ମଣ୍ଡି ଯେଉଁ ହେଲା, ଆଜି ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଶ୍ରେୟ ଦେବୁ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମହିଳାମାନଙ୍କୁ ଅଗ୍ରାଧିକାର, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ କେମିତି ଅଗ୍ରାଧିକାର ଦେଇ ମହିଳାମାନେ କେମିତି ରୋଜଗାରକ୍ଷମ ହେବେ, ତାଙ୍କ ପରିବାରକୁ ଭଲ ଭାବେ ପରିଚାଳନା କରିବେ, ସେ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେଣୁ ଏଇ ଯେତେବେଳେ ମଣ୍ଡି କଥା ଉଠିଲା, ମହିଳାମାନେ ମଣ୍ଡି ନେବେ, ଆମ ଶାଳିଜଙ୍ଗାର ତଁରା ପଞ୍ଚାୟତର ଶାଳିଜଙ୍ଗା ରେଭିନ୍ୟୁ ଭିଲେଜ, ସେଇଥିରେ ଶିବଶକ୍ତି ଗ୍ରୁପ 2003 ମସିହାରୁ ଆରମ୍ଭ ହୋଇଥିଲା, ଶୃଙ୍ଖଳିତ ଗ୍ରୁପଟିଏ। ତେଣୁ ସେ ଗ୍ରୁପ କେମିତି ଧାନ ମଣ୍ଡି ନେଉ ବୋଲି ଆମେ ସମସ୍ତେ ସ୍ଥିର କଲୁ। ସେମାନେ ବି ଆଜି ପର୍ଯ୍ୟନ୍ତ ଯାହା ଯାହା ତାର ପ୍ରକ୍ରିୟା ରହିଛି ତାକୁ କଲେ।
ତାରପୁର ପଞ୍ଚାୟତର ସରପଞ୍ଚ ସୁଷମା ମଲ୍ଲିକ। ଆଜି ଆମ ପଞ୍ଚାୟତରେ ଏଇ ଧାନ ମଣ୍ଡି ଉଦ୍ଘାଟନ ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ସେ ଆମ ନାରୀମାନଙ୍କ ପାଇଁକି ମାନେ ଏତେ ସବୁ କରୁଛନ୍ତି ଯେ ଆମେ ମାନେ ତାଙ୍କ ପାଖରେ ନାରୀ ଘରେ କଣେ ରହୁଥିଲେ, ସେମାନେ ବାହାରକୁ ବାହାରିକିରି ନିଜର ବି ପାରିଶ୍ରମିକ ଏଇ ବଳରେ ନିଜ ପରିବାରକୁ କିଛି ମାନେ ଇଏ କରିକିରି କିଛି ଇନକମ୍ କରିପାରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆମର ତଁରା ପଞ୍ଚାୟତର ଯେଉଁ ଶିବଶକ୍ତି ଗ୍ରୁପ୍ ଏଇ ଯେଉଁ ମଣ୍ଡିର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ଯେମିତି ଏଇ କାମଟାକୁ ମାନେ ସରସ ସୁନ୍ଦର ଭାବେ କରିପାରିବେ, ସବୁ ଚାଷୀ ଭାଇମାନଙ୍କୁ ସବୁ ସାହାଯ୍ୟ କରିବେ କି କେଉଁ ଟାଇମ୍ରେ ଧାନ ଦେବେ, ସମସ୍ତଙ୍କୁ ସଚେତନ କରାଇବେ। ଯେଉଁ ଚାଷୀ ଭାଇ ଜାଣିପାରୁନାହାନ୍ତି, ସେମାନେ ତାଙ୍କ ପାଖରେ ପହଞ୍ଚି କେମିତି ସମସ୍ତଙ୍କୁ ସାହାଯ୍ୟ କରିପାରିବେ।
ଏଇ ପଞ୍ଚାୟତରେ, ତାରପୁର ପଞ୍ଚାୟତରେ, ରଘୁନାଥ ବ୍ଲକର ତାରପୁର ପଞ୍ଚାୟତରେ ଶିବଶକ୍ତି SHG ଦ୍ୱାରା ଧାନ ପ୍ରୋକ୍ୟୁରମେଣ୍ଟ ଆଜି ଷ୍ଟାର୍ଟ ହେଉଛି ଆମ ଜିଲ୍ଲାରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେଇଛି। ଆମେ ଏଥିରେ ବହୁତ ଆମ ଜିଲ୍ଲା ଖୁସି ଅଛି ଏତିକି, ଆମେ ମହିଳାମାନଙ୍କୁ ଏଥିରେ ଭାଗିଦାରୀ କରିବାରେ ଗୋଟେ।
ବଡ଼ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଏ କାମ କେହି କରିନଥିଲେ, ଏ ବର୍ଷ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଆପଣ ସମସ୍ତଙ୍କ ସହଯୋଗରେ, ଆମର ତାରାପୁର ରଘୁନାଥପୁର ବ୍ଲକର ସମସ୍ତଙ୍କ ସହଯୋଗରେ ସେ ମହିଳାମାନେ ଭଲରେ ଏଇ କାର୍ଯ୍ୟକ୍ରମଟା ଆଗକୁ ନେବେ। ଧନ୍ୟବାଦ।
ଆମ ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଧାନ କିଣା ସଂଗ୍ରହର ତାରିଖ 6 ଜାନୁଆରୀରୁ ଆରମ୍ଭ ହେଲା। ଏଥିରେ ଆମର ଅଲରେଡ଼ି ଆଜି ଏଠି ନାହିଁ, କେବଳ ଏଇଟା ଆମ ସରକାରୀ ସ୍ତରରେ ଆମେ ଉଦ୍ଘାଟନ କଲୁ, କିନ୍ତୁ ଆମର ତିନୋଟି ବ୍ଲକରେ ଆଜି ଆମର ଧାନ କିଣା ଆରମ୍ଭ ହେଉଛି, ଯଥା ଆମର ରଘୁନାଥପୁର, ତିର୍ତ୍ତୋଲ ଆଉ କୁଜଙ୍ଗ ବ୍ଲକରେ ଧାନ ସଂଗ୍ରହ ଆରମ୍ଭ ହେଉଛି। ଆମର ଏଇ ଜିଲ୍ଲା ଏଇ ଧାନ ଯେଉଁ ଆମର ଯେଉଁ ତାରପୁର ଜିପି ପାଇଁ ବର୍ତ୍ତମାନ ଆମର ପ୍ରଥମ ଥର ପାଇଁ WCG group, Shivshakti WCG ଗ୍ରୁପକୁ ବର୍ତ୍ତମାନ ସୁଯୋଗ ଦିଆଯାଇଛି ଧାନ କିଣିବା ପାଇଁ। କଲେକ୍ଟର ମ୍ୟାଡ଼ାମ୍ ଆସି ଏଟାକୁ ଇନାଗୁରେଟ୍ କରିକି ଗଲେ। ଯେହେତୁ ଏଇଟା ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ସେଥିପାଇଁ ଆମ ଜିଲ୍ଲାରେ ଯେହେତୁ ପ୍ରଥମରୁ ଆମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ କେହି ଧାନ କିଣାରେ ସଂଗ୍ରହରେ ଅଂଶଗ୍ରହଣ କରିନଥିଲେ, ଏଇଟା ଆମର ବର୍ତ୍ତମାନ ପ୍ରଥମ ଆମର ପ୍ରାୟୋରିଟି ରହିବ ଯେ ଏଇଠି ଧାନ କେମିତି ଠିକ୍ସେ କିଣା ହେଲେ ଏହାଦ୍ୱାରା ଅନ୍ୟ WC group ମାନେ ଆଗ୍ରହ ହୋଇ ସେମାନେ ବି ଆମର ଆସନ୍ତା ବର୍ଷ ଯେଉଁ ଧାନ କିଣାରେ ଅଂଶଗ୍ରହଣ କରିବେ, ଯାହାଫଳରେ କି ଆମର ଯେଉଁ ମହିଳା ସଶକ୍ତିକରଣ ଯେଉଁଟା ସବୁ କାମରେ ବର୍ତ୍ତମାନ ଆମର ମହିଳା ଆମ ଜିଲ୍ଲା ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କାମରେ ବର୍ତ୍ତମାନ ଆମ ମହିଳାମାନଙ୍କୁ ସୁଯୋଗ ଦିଆଯାଉଛି ସବୁ କାମ କରିବା ପାଇଁ। ତେଣୁ ଆମ ଜିଲ୍ଲାରେ ଯେହେତୁ ଏଇଟା ପ୍ରଥମ କରିଗଲା, ମୁଁ ଆଶା କରୁଛି ଏଥିରେ ଆମେ ସଫଳ ହୋଇ ଆଗ ଆସନ୍ତା ବର୍ଷକୁ ଅଧିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣାରେ ଅଂଶଗ୍ରହଣ କରିବା ପାଇଁ ଆମେ ସୁଯୋଗ ଦେଇପାରିବୁ।
ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।